ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ମାଲପୁଆ କେମିତି ରସିଲା ହେଇଛି, ଏକଦମ ତା ଦେହରୁ ଶିରା ଠପ୍ ଠପ୍ ବାହାରୁଛି, ବହୁତ ଟେଷ୍ଟ, ବହୁତ ସଫ୍ଟ। ଆଜି ହେଉଛି ରାଧାଷ୍ଟମୀ, ସମସ୍ତଙ୍କୁ ହାପି ରାଧାଷ୍ଟମୀ। ଆଜି ଦେଖନ୍ତୁ ରାଧାଙ୍କୁ ନା ମାଲପୁଆ ବହୁତ ପସନ୍ଦ, ଆଉ ସାରୁ ତରକାରୀ ବି ବହୁତ ଭଲ ଲାଗେ, କଢ଼ି ବି ସେ ବହୁତ ଭଲ ପାଆନ୍ତି, ଦହି କଢ଼ି। ଏତେ ତ ଆଜି କରିହେବନି, ଖାଲି ମାଲପୁଆ ଟିକେ କରିକି ରାଧାଙ୍କ ପାଖରେ ଆଜି ପୂଜା କରାହେଇଥିଲା। ଅଟାର ମାଲପୁଆ, ମଇଦା ଏତେ ହେଲ୍ଦି ନୁହେଁ। ମୁଁ ଗୋଟେ ଗିନା ଅଟା ନେଲି, 2 ଟେବୁଲ୍ ସ୍ପୁନ୍ ସୁଜି ନେଲି, 2 ଟେବୁଲ୍ ସ୍ପୁନ୍ ଆମର ଯେଉଁ ମିଲ୍କ ପାଉଡ଼ର ଆସୁଛି, ଯେକୌଣସି ମିଲ୍କ ପାଉଡ଼ର ନେବେ, କାରଣ ଖୁଆ ଦିଆହେଇନି ନା, ତେଣୁ ମିଲ୍କ ପାଉଡ଼ର ଦେଲେ ଗୋଟେ ଖୁଆର ଟେଷ୍ଟ ଆସିବ, ମାଲପୁଆ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆଗରୁ କହି ରଖୁଛି, ଦେଖନ୍ତୁ ଆଉ ଟିକେ ମୁଁ କହିଦେଉଛି, ଏଥିରେ ପାନମଧୁରୀ ଟିକେ ଏଥିରେ ଦେଇଦେବେ ଆଉ ଗୁଜୁରାତି ଦେଇଦେବେ, ସେ ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ପାନମଧୁରୀ ଆପଣଙ୍କୁ ଯଦି ଭଲ ନ ଲାଗୁଥିବ ସ୍କିପ୍ କରିନେବେ, ଯଦି ଭଲ ଲାଗୁଥିବ ନିହାତି ଦେବେ। ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ କହି ରଖୁଛି, ଅଟା ଆଉ ମଇଦାର ମାଲପୁଆ ଦେଖିବାକୁ ଟିକେ ସୁନ୍ଦର, କିନ୍ତୁ ଦେହ ପାଇଁ ଏତେ ଭଲ ନୁହେଁ। କିନ୍ତୁ ଅଟା ଟିକେ ବ୍ରାଉନ୍, ତାଠୁ କଲର୍ ଡିପ୍ ହେଇଯାଏ ଟିକେ ଅଧିକ, କିନ୍ତୁ ଦେହ ପାଇଁ ବହୁତ ଭଲ। ଯେଉଁଟା ହେଲ୍ଦି ସେଇଟା ଆମେ କରିବା। ଚାଲନ୍ତୁ ତାହେଲେ ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି, ପୁରା ସୁଜି ବି ଗ୍ରାଇଣ୍ଡିଙ୍ଗ ହେଇଗଲା, ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ କ୍ଷୀର ଗୋଟେ ଗିନା ନେଇଛି, ଆପଣଙ୍କୁ ଲାଷ୍ଟରେ କହୁଛି କେତେ କ୍ଷୀର ଲାଗିଲା। ଗୋଟେ ଗିନା କ୍ଷୀର ଆପଣ ଅଳ୍ପ ଅଳ୍ପ କରିକି ତା ଦେହରେ ଢାଳିକି ତାକୁ ଗୋଳେଇବେ, ଏକା ସାଙ୍ଗରେ କେବେ ବି ଗୋଳେଇବେନି, ଲମ୍ସ ବନିଯିବ। ଗୋଟେ ଗିନା କ୍ଷୀର ସରିଲା, ଦେଖନ୍ତୁ ଏବେ ବି ଏପର୍ଯ୍ୟନ୍ତ ହେଇନି। ଆଉ ଗୋଟେ ଗିନା କ୍ଷୀର ମୁଁ ନେବି, ସେଇଟାକୁ ବି ଧୀରେ ଧୀରେ କରିକି ଆପଣ ତା ଦେହରେ ଢାଳିବେ। ଦେଖନ୍ତୁ ଆଉ ଗୋଟେ ଗିନା କ୍ଷୀର ମୁଁ ନେଲି, ଏଇଟା ଧୀରେ ଧୀରେ କରିକି ସବୁ ମିଶାଇ ନେବେ, ଟିକେ ବି ଲମ୍ସ ରଖିବାକୁ ଦେବେନି, ପୁରା ଏକଦମ ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ ଏଇ ହେଲା ସେ କ୍ଷୀରଟା, ଦୁଇ ଗିନା କ୍ଷୀର ଏବେ ହେଇଗଲା, ଢାଳିଦେଲି, 2 ଗିନା କ୍ଷୀର ହେଇଗଲା। ଆକୁ ବି ଭଲ ଭାବରେ ମୁଁ ଦେଖନ୍ତୁ ଟିକେ ବି ଏଇଠୁ ମୁଁ କାଟିନି, କିଛି ବି କରିନି ଭିଡ଼ିଓ, ପୁରା ଯେତିକି କ୍ଷୀର ଲାଗୁଛି ଆପଣ ନିଜ ଆଖିରେ ଦେଖିବେ। ହେଲା 2 ଗିନା କ୍ଷୀର ଗଲା। ଏବେ ଦେଖନ୍ତୁ ଏତିକି କ୍ଷୀର ନେଇଛି କିନ୍ତୁ ଲାଗିବନି, ତା ଦେହରୁ 1/4 ଲାଗିଲା, 2 ଗିନା ଆଉ 1/4 କ୍ଷୀର ମୋର ଲାଗି। ଯଦି ଏକଦମ ଗିନାକୁ ଫୁଲ୍ ଓଭର କରିକି ନେବେ ତାହେଲେ ପୁରା 2 ଗିନାରେ ବି ହେଇଯିବ। ହେଇଗଲା। ଏବେ ଭଲ ଭାବରେ ଆମେ ଗୋଳେଇ ନେଲେ। ଦେଖନ୍ତୁ ମୁଁ ଦେଖାଉଛି ବ୍ୟାଟରଟା କେମିତି, ଏଇପରିକା ଡଙ୍କି ଆପଣ ୟୁଜ୍ କରିବେ ମାଲପୁଆ କଲାବେଳେ, ଏଇଟା ଦରକାର। ଏମିତି କଲେ ଆପଣଙ୍କର ଭଲ ପୁରା ମାଲପୁଆ ସବୁ ସାଇଜ୍ ସାଇଜ୍ର ହେବ, ସୁନ୍ଦର ଦେଖାଯିବ। ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଲି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏକଦମ ରନିଂ ବ୍ୟାଟର କରିବେ, ଯେମିତି ଉପରୁ ଦେଖନ୍ତୁ ମୁଁ ଢାଳୁଛି ନା, ତଳେ ସେ ଏକଦମ ବ୍ୟାଟର ସାଙ୍ଗରେ ସବୁ ମିଶି ଯାଉଛି, ଗୋଟେ ଜାଗାରେ ଏମିତି ଠୁଳ ହେଇକି ରହୁନି। ଯଦି ଠୁଳ ହେଇକି ରହିଗଲା ଗୋଟେ ଜାଗାରେ ଜମାଟ ବାନ୍ଧିକି, ଆପଣଙ୍କ ମାଲପୁଆ ମଝିରେ ପୁରା ଯେମିତି ଗୋଟେ ଲମ୍ସ ଟାଇପ୍ର ରହିବ, ଭଲ ହେବନି। ଦେଖନ୍ତୁ ବ୍ୟାଟର ଏକଦମ ଏମିତି ରନିଂ ବ୍ୟାଟର କରିବେ, ଆପଣଙ୍କ ମାଲପୁଆ ଏକଦମ ଶିରାରେ ପକେଇଲା ମାତ୍ରେ ପୁରା ଶିରା ସୋକ୍ କରିନେବ, ବହୁତ ଟେଷ୍ଟି ହେବ। ରଖିଦେବା ତାକୁ 15 ମିନିଟ୍ ରେଷ୍ଟ ପାଇଁ। ଚାଲନ୍ତୁ ଏବେ ଶିରା ବନେଇ ନେବା। ଗୋଟେ ଗିନା ଅଟା ନେଇଥିଲି, ଗୋଟେ ଗିନା ଚିନି, ଗୋଟେ ଗିନା ପାଣି, ମାପ ସବୁ ସମାନ। ଏବେ ମୁଁ ଗୁଜୁରାତି ଯେଉଁ ନେଇଥିଲି ତାର ଚୋପାଟା ଏଥିରେ ଦେଇଛି, ଆପଣ ଯଦି ପାଉଡ଼ର ଚାହିଁବେ ବି ଦେଇପାରିବେ। ଯେହେତୁ ସେଥିରେ ଭଲ ଭାବରେ ଗୁଜୁରାତି ଦିଆ ହେଇଥିଲା, ମୁଁ ଶିରାରେ ଖାଲି ଚୋପାକୁ ୟୁଜ୍ କରିଛି। ଆପଣ ଚାହିଁଲେ ସାଫ୍ରନ୍ ବି ଦେଇପାରିବେ, କଲର୍ ବି ଦେଇପାରିବେ। ଦେଖନ୍ତୁ ଏଇଟା କିଛି ଗୋଟେ ତାର ଦୁଇ ତାର ଶିରା କରିବାନି, ଜଷ୍ଟ ଚିନିକୁ ମେଲ୍ଟ କରିନେବା। ଯଦି ଆପଣ ଶିରାକୁ ଗୋଟେ ଦୁଇ ତାର କରିଦେଲେ ଶିରା ମୋଟା ହେଇଯିବ ଆଉ ମାଲପୁଆ ସୋକ୍ କରିପାରିବନି, ଭଲ ଲାଗିବନି। ମୁଁ ବି ପୂଜା ସରିଲା ପରେ ଖାଇଥିଲି, ବହୁତ ଟେଷ୍ଟ ହେଇଛି, ବହୁତ ଏକଦମ ସଫ୍ଟ ସଫ୍ଟ, ବହୁତ ବଢ଼ିଆ ହେଇଛି। ଆପଣ ଚାହିଁଲେ ମଇଦାରେ ବି କରିପାରିବେ। ଦେଖନ୍ତୁ ଶିରା ଏବେ ପ୍ରାୟ ଆମର ହେଇଗଲା, ଖାଲି ହାତକୁ ଚିପଚିପା ଲାଗିବା କଥା, କିଛି ଏକଦମ ମୋଟା ଶିରା ଆଦୌ କରିବେନି, ଖରାପ ହେବ। ଦେଖନ୍ତୁ ହେଇଗଲା, ଏବେ ଓହ୍ଲେଇ ଦେଲି। ଏବେ ଗ୍ୟାସ୍ରେ ଛାଣିବା ପାଇଁ ଗୋଟେ ପ୍ୟାନ୍ ନେବି। ସେ ପ୍ୟାନ୍ ଦେଖନ୍ତୁ ଏଇଟା ମୁଁ ଷ୍ଟିଲ୍ ପ୍ୟାନ୍ ନେଇଛି, ହେଭି ଗଜ୍ ବାଲା ପ୍ୟାନ୍ ବି ଅଛି ତା ବେସ୍ଟା, କିନ୍ତୁ ମୋତେ କାହିଁ ଫିଲ୍ ହେଲା ଟିକେ ନନଷ୍ଟିକ୍ ପ୍ୟାନ୍ ହେଇଥିଲେ ଆହୁରି ସେଇଟା ଇଜି ହେବ, ବହୁତ ମାନେ ଛାଣିବା ପାଇଁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥିରେ କିଛି ପ୍ରୋବ୍ଲେମ୍ ହେଲାନି, କିନ୍ତୁ ଏଥିରେ ଯଦି ତେଲ ଟିକିଏ କମ୍ ତାତିଲା ତାହେଲେ ସେଥିରେ ଅମୁଲ ପଡ଼ିଛି ନା ମିଲ୍କ ପାଉଡ଼ର, ମିଠା ଅଂଶ ରହୁଛି, ତାହେଲେ ଷ୍ଟିଲ୍ଟାରେ ତଳେ ଟିକେ ଲାଗିଯିବାର ସମ୍ଭାବନା ଅଛି, ମୋତେ ଫିଲ୍ ହେଲା। ତେଣୁ ଆଉ ଗୋଟେ ଜିନିଷ କହି ରଖୁଛି, ତେଲ ଆଦୌ ଉପରକୁ ଅଧିକା ଦେବେନି।
ଯେଉଁ ପ୍ୟାନ୍ ତାର 1/4। କାହିଁକି ତେଲ ଅଧିକା ଦେଲେ ଆପଣଙ୍କର ମାଲପୁଆ ଟିକେ ମୋଟା ମୋଟା ଯଦି ବନେଇବାକୁ ଚାହିଁଥିବେ, ତେଲ ଟିକେ ଅଧିକା ଦେବେ। ମୁଁ ମୋଟା ମାଲପୁଆ କଲିନି, ମିଡ଼ିୟମ୍ ସାଇଜ୍ର କରିଛି, ପତଲା କରିଛି, ଯେଉଁଟାକି ବଢ଼ିଆ ସେ ଶିରା ସୋକ୍ କରିନେବ। ତେଲ ପୁରା ଗରମ କରିଦେବେ ପ୍ରଥମେ। ଏଇଥିରେ ନନଷ୍ଟିକ୍ କଥା ଅଲଗା, ଏଇ ଷ୍ଟିଲ୍ ପ୍ୟାନ୍ରେ ଆମେ ଯଦି କରିବା, ଆଉ ଲୁହା କଡ଼େଇରେ ମୁଁ ସବୁବେଳେ କରେ ନା, ତେଣୁ ମୁଁ ଜାଣିପାରେନି। ଲୁହା କଡ଼େଇ ବି ନନଷ୍ଟିକ୍ ଭଳିଆ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଷ୍ଟିଲ୍ରେ ତେଲ ଏକଦମ ତାତିବା ଦରକାର, ନଚେତ୍ ତଳେ ଟିକେ ଚୁପକିବାର ସମ୍ଭାବନା ଅଛି। ଏବେ ଦେଖନ୍ତୁ କେମିତି ମୁଁ ଦେଖେଇବି, ସେ ପୁରା କିଛି ନା ସୋଡ଼ା ପଡ଼ିଛି ନା ଇନୋ ପଡ଼ିଛି, କିଛି ବି ପଡ଼ିନି, କିନ୍ତୁ ସଫ୍ଟ ଏକଦମ। ଦେଖନ୍ତୁ କେମିତି ପୁରା ଗୁପଚୁପ୍ ଭଳିଆ ଫୁଲିଛି ନା, ବଢ଼ିଆ ଫୁଲିବ। ଆପଣ ରେଷ୍ଟରେ ଟିକେ ରଖିଦେବେ 15-20 ମିନିଟ୍, ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ଏଇଟା ଟିକେ ଓଲଟେଇବାକୁ କଷ୍ଟ। ଏଇଟା ଓଲଟେଇବା କାହିଁକି କଷ୍ଟ ନା, ତେଲ ଛିଟକିବାର ବହୁତ ସମ୍ଭାବନା ଥାଏ। ତେଣୁ ଆପଣ ଗୋଟେ ଡାଲଚୋଟ, ଗୋଟେ ପିଠା ଖଡ଼ିକା ବି ୟୁଜ୍ କରିବେ। ଦେଖନ୍ତୁ, ମୋତେ ବି ଟିକେ ଡର ଲାଗୁଛି ଓଲଟେଇଲା ବେଳକୁ କାଳେ ତେଲଟା ଛିଟକିଯିବ, କାରଣ କଡ଼େଇଟା ଟିକେ ଉଚ୍ଚା ହେଇକି ଥାଏ ନା, ମୋତେ ଏତେ ପ୍ରୋବ୍ଲେମ୍ ହୁଏନି, କିନ୍ତୁ ପ୍ୟାନ୍ରେ ମୋତେ ଛାଣିଲା ବେଳକୁ ମୋତେ ତେଲ ଯେମିତି ଛିଟକି ଯିବ ମୋତେ ସେମିତି ଲାଗୁଛି। ତେଣୁ ବହୁତ ମାନେ କେୟାରଫୁଲି ଓଲଟେଇବେ, ତେଲ ଛିଟକିବାର ଏଇ ପ୍ୟାନ୍ରେ ବେଶୀ ସମ୍ଭାବନା ଥାଏ, କଡ଼େଇରେ ଏତେ ସମ୍ଭାବନା ନଥାଏ। ତେଣୁ ଚାହିଁବେ ଯଦି କଡ଼େଇରେ କରିବେ ବେଟର୍। ତେଣୁ ଏଇଟା ପ୍ୟାନ୍ଟା ଆମର ତା'ର ହାଇଟ୍ ବହୁତ କମ୍ ରହୁଛି ନା, ତେଣୁ ଦେଖନ୍ତୁ କେତେ ସୁନ୍ଦର ହେଇକିନା ହେଉଛି। ଏଇ ଯେତେବେଳେ ଓଲଟେଇବେ ସେତେବେଳେ ତାକୁ ଟିକେ ଲୋ ଫ୍ଲେମ୍ କରିଦେବେ, ନହେଲେ ତଳ ପର୍ସନ ଅଟାଟା ନା ଟିକେ ଜଲ୍ଦି ବ୍ରାଉନ୍ ହେଇଯାଉଛି। ତେଣୁ ମଇଦା ହେଲେ ଚଳେ, ଅଟା ପାଇଁ ଟିକେ ଫ୍ଲେମ୍ ଦେଖିକି ଆପଣ ୟୁଜ୍ କରିବେ। ଦେଖନ୍ତୁ ଏବେ ଆମେ କ'ଣ କରିବା, ଶିରାରେ ପକାଇବା। ଆଉ ଗୋଟେ ଏଇଠି ଟିପ୍ସ କହି ରଖୁଛି, ଶିରାରେ ଯେତେବେଳେ ପକାଇବେ, ଦେଖନ୍ତୁ ମୁଁ ଏପଟେ ଚୁଲାରେ ଶିରାକୁ ଟିକେ ଥଣ୍ଡା ହେଇଯାଇଥିଲା ନା, ଦେଖନ୍ତୁ ତାକୁ ଟିକେ ଗରମ କରିଦେଇଛି। ଟିକେ ନଖ ଉଷୁମ ଶିରା ନଥିଲେ ଜଲ୍ଦି ସୋକ୍ କରିବନି। ଏବେ ଦେଖନ୍ତୁ ମୁଁ ସବୁ ସେମିତି କରି ନେଇଥିଲି, ଆଉ ଏବେ ଶିରାରୁ ବାହାର କରିକି ଏବେ ରଖିଦେଲି ଏଇଠି। ଆଗେ ପ୍ରଥମେ ଅଳ୍ପ କିଛି କରିନେଇଥିଲି, ହଁ, ତାପରେ ଆଉ କଲି, କାରଣ ଭୋଗ ଦେବାର ଥିଲା ସେଥିପାଇଁ କରିନେଲି। କେତେ ବଢ଼ିଆ ଲାଗୁଛି ନା। ତାପରେ ଏଇଠି ପୁଣି ଯେତେବେଳେ କରି ଏଇଠି ଦେଖନ୍ତୁ ଆଉ ଗୋଟେ କରିକି ମୁଁ ଓଲଟଉଛି। ସେଇ ଓଲଟେଇଲା ବେଳକୁ ମୋତେ ବି ଟିକେ ପ୍ୟାନ୍ ପାଇଁ ଡର ଡର ଲାଗୁଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ପୁରା ହେଇଛି। ତେଣୁ କେୟାରଫୁଲି ଟିକେ କରିବେ, କରୁ କରୁ ଯେମିତି ଆମର ହାତ ଜଳି ନଯାଏ, ନହେଲେ କଡ଼େଇରେ କରିବେ ସବୁଠୁ ବେଟର୍। ଆଉ ଯେତେ ଥର ଶିରା ଥଣ୍ଡା ହେବ ତାକୁ ସେତେ ଥର ଟିକେ ଗରମ କରି ନେଉଥିବେ। ଆଜି ରାଧାଙ୍କ ପାଖରେ ନିହାତି ପୂଜା କରିବେ, ସନ୍ଧ୍ୟାବେଳେ ପୂଜା କଲେ ବି ହେବ। ତେଣୁ କୃଷ୍ଣଙ୍କ ପାଇଁ ଆମେ ଏତେ ଲଡ଼ୁ ବନେଇଥିଲେ, ରାଧାଙ୍କ ପାଇଁ ତ ମାଲପୁଆ ବନେଇବା ନିହାତି ଜରୁରୀ, ରାଧା ରାଗିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ଭୋଗ କରନ୍ତୁ, ଘରେ ସମସ୍ତେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଥରେ ଆପଣ ସମସ୍ତଙ୍କୁ ହାପି ରାଧାଷ୍ଟମୀ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।